ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ପାଇସି ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ, ଇଏ ନଦୀ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ତରକାରୀ ତ ଆପଣମାନେ ଜାଣିଥିବେ କେତେ ଟେଷ୍ଟି ଲାଗେ, କିନ୍ତୁ ଏଇ ରେସିପିଟି ଆପଣ ନିହାତି ଦେଖନ୍ତୁ, ନିହାତି ନୂଆ ଆଉ ବହୁତ ହି ଟେଷ୍ଟି। ବହୁତ କମ୍ ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ଆପଣ ଯଦି ଚିଙ୍ଗୁଡ଼ି ମାଛ ଆଣୁଛନ୍ତି, ତାହେଲେ ଗୋଟେ ସ୍ପେଶାଲ ଆଉ ବହୁତ ହି ବଢ଼ିଆ ଚିଙ୍ଗୁଡ଼ି ତରକାରୀ ଗୋଟେ ବନେଇ ନେବା। ଦେଖିପାରୁଛନ୍ତି ମୁଁ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି କେମିତି ନେଇଛି। ମୋତେ ଆଜି ଫ୍ରେଶ୍ ଚିଙ୍ଗୁଡ଼ି ଏମିତି ଏଇଟା ନଦୀ ଚିଙ୍ଗୁଡ଼ି ମିଳିଯାଇଛି। ୟାକୁ ଆମେ କେମିତି ଛଡ଼େଇବା ଆଉ କେମିତି ୟାକୁ ସ୍ପାଇସି ଚିଙ୍ଗୁଡ଼ି ତରକାରୀ ବନେଇବା, ଚାଲନ୍ତୁ ଦେଖିନେବା। ଦେଖିପାରୁଛନ୍ତି ମୁଁ ବଡ଼ ଚିଙ୍ଗୁଡ଼ି ଗୋଟେ ଧରିଛି ଆଉ ୟାକୁ ମୁଁ ଭଲ ଭାବରେ ଏମିତି ଛଡ଼େଇ ନେଉଛି। ଛଡ଼େଇବାଟା ଭାରି ଇଜି। ଆପଣ ଯଦି ମାର୍କେଟରୁ ଛଡ଼େଇକି ଆଣୁଛନ୍ତି ତାହେଲେ ବି ଠିକ୍ ଅଛି, ଆଉ ଯଦି ଆପଣ ଘରେ ଛଡ଼େଇବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ିକୁ ଏମିତି ଧରି ନିଅନ୍ତୁ, ତାର ମୁଣ୍ଡ ପଟ ସାଇଡ଼୍ର ଆଗ ଖୋଳ ବାହାର କରିନିଅନ୍ତୁ। ବହୁତ ଇଜିଲି ଖୋଳଟି ବାହାରିଯିବ। ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଖୋଳ ବାହାରି ଯାଉଛି। ଆଉ ତାର ଯେତିକି ଗୋଡ଼ ସବୁ ବାହାରିଛି, ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି, କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କାଢ଼ି ନିଅନ୍ତୁ। ମୁଁ ଯେହେତୁ ଚିଙ୍ଗୁଡ଼ିକୁ କୌଣସି ଜିନିଷ ପକାଏନି, କେବଳ ମୁଁ ତାର ଗୋଡ଼ର ଅଗ ସାଇଡ଼କୁ କାଟି ନେବି, ବାସ୍ ସବୁତକ ଜିନିଷ ମୁଁ ଏଇଠି ୟୁଜ୍ କରିଦେବି ତାର ଖୋଳ ବାହାର କରିକି। ଆପଣ ଯଦି କିଛି ଏକ୍ସଟ୍ରା ପକାଇବା ପାଇଁ ଚାହୁଁଛନ୍ତି, ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଯେଉଁ ପାର୍ଟକୁ ପକାଇ ପାରିବେ। କିନ୍ତୁ ଚିଙ୍ଗୁଡ଼ି ତ କିଛି ଖରାପ ନାହିଁ, ଖୋଳ ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗେ। କିନ୍ତୁ ଖୋଳ ଯେହେତୁ ବହୁତ ହି ବଡ଼ ଚିଙ୍ଗୁଡ଼ି, ଖୋଳ ଟିକେ ଟାଇଟ୍ ଲାଗିବ, ସେଇଥିପାଇଁ ମୁଁ ଖୋଳଟି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ସ୍ପାଇସି ଚିଙ୍ଗୁଡ଼ି ରେସିପି ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଚିଙ୍ଗୁଡ଼ି କେମିତି ଛଡ଼େଇବେ ଆଉ ସ୍ପାଇସି ଚିଙ୍ଗୁଡ଼ି ରେସିପି କେମିତି ବନେଇବେ। ଏବେ ମୁଁ ଗୋଡ଼କୁ ଅଲଗା କରିଦେଉଛି। ଆମେ ଗୋଡ଼କୁ ଜମା ୱେଷ୍ଟ କରିବାନି, ଗୋଡ଼ ଗୁଡ଼ାକୁ ବି ଆମେ ଆଡ଼୍ କରିନେବା। କେବଳ ଚୋପାକୁ ବାହାର କରିନେବା ବା ତାର ଖୋଳକୁ ବାହାର କରିନେବା। ଦେଖିପାରୁଛନ୍ତି କେତେ ଇଜିଲି ଚିଙ୍ଗୁଡ଼ି ଗୁଡ଼ାକ ଛାଡ଼ି ଯାଉଛି। ଆଉ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ଛଡ଼େଇବା ପାଇଁ ତ ବହୁତ ହି ମଜା। କେତେ ବଡ଼ ବଡ଼ ତାର ନିଶ ବି ଆସିଯାଇଛି, ୟାକୁ ବି ଆମେ ବାହାର କରିନେବା। କେବଳ ମୁଁ ଗୋଡ଼କୁ ସବୁ ଏମିତି ଖଣ୍ଡି ନେଉଛି। ବଡ଼ ବଡ଼ ସାଇଜ୍ର ଯେଉଁ ଗୋଡ଼ ଥାଏ ତାକୁ ଏମିତି ଆମେ ଖଣ୍ଡି ନେବା, ହାତରେ ସହଜରେ ଖଣ୍ଡି ହେଇଯିବ। ତାପରେ ଆମେ ଛୋଟ ଛୋଟ ପିସେସ୍ କରିକି ତାକୁ ଅଲଗା କରିକି ରଖିନେବା। ତାର ଯେଉଁଥିରେ ସେ ଚାଲେ ତାର ସେ ଭାଗଟାକୁ ମୁଁ ବାହାର କରିଦେଉଛି। ଆପଣ ଯେଉଁ ପାର୍ଟ ଖାଇବେ ସେ ପାର୍ଟ ନେଇ, ଯେଉଁ ପାର୍ଟଟି ଖାଇବେନି ସେ ପାର୍ଟଟିକୁ ଅଲଗା କରିଦିଅନ୍ତୁ। ଏବେ ମୋର ଚିଙ୍ଗୁଡ଼ି ଛଡ଼ା ସରିଯାଇଛି। ଏବେ ମୁଁ ଗୋଡ଼କୁ ଅଲଗା କରିଦେଇଛି ଆଉ ଚିଙ୍ଗୁଡ଼ିକୁ ମଧ୍ୟ ଅଲଗା କରିଦେଇଛି। ଆପଣମାନେ ବି ଯଦି ଚିଙ୍ଗୁଡ଼ି ଛଡ଼ାଇବା ପାଇଁ ଚାହୁଁଛନ୍ତି, ଠିକ୍ ଏଇ ପ୍ରୋସେସ୍ରେ ଛଡ଼ାନ୍ତୁ। ଏଇଠି ଏବେ ଆମେ କ'ଣ କରିବା, ଟିକେ ହଳଦୀ ଆଉ ସୋରିଷ ତେଲ ଏଇଠି ଗୋଳେଇ ନେବା। ଦେଖିପାରୁଛନ୍ତି ମୁଁ ଗୋଡ଼ ବି ଅଲଗା କରିଦେଇଛି, ଚିଙ୍ଗୁଡ଼ି ବି ଅଲଗା କରିଦେଇଛି। ଆପଣ ଯଦି ଚିଙ୍ଗୁଡ଼ିକୁ ପୁରା କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କ୍ଲିନ୍ କରିପାରନ୍ତି। ମୁଁ ବହୁତ ଜିନିଷ ରଖିଦେଇଛି, କାରଣ ୱେଷ୍ଟ କରିବାନି। ଚାଲନ୍ତୁ, ଏବେ ଆମେ ହଳଦୀ ଆଉ ସୋରିଷ ତେଲ ଲୁଣ ଗୋଳେଇକି ମୁଁ ରେଡ଼ି କରିଦେଇଛି। ଏପଟେ ଗୋଟେ ମୁଁ ପ୍ୟାନ୍ଟେ ବସେଇ ଦେଇଛି ଗ୍ୟାସ୍ରେ। ତେଲ ଟିକେ ଗରମ ହେବା ପାଇଁକି ଛାଡ଼ି ନେବା। ତାପରେ ଆମେ ଏଇଠି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ତେଲରେ ଆଡ଼୍ କରିନେବା, ଯାହାଫଳରେ ମାଛର କଲର୍ଟି ବହୁତ ଭଲ ଦେଖାଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ କ'ଣ କରିବା, ରଖିଥିବା ମାଛକୁ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ଦେଖିପାରୁଛନ୍ତି କେତେ ବଡ଼ ବଡ଼ ସାଇଜ୍ର ମାଛ। ଏଠି ଯଦି ଆପଣ ପିସ୍ କରିବା ପାଇଁ ଚାହୁଁଛନ୍ତି ବା ମାଛକୁ 2 ଖଣ୍ଡ 3 ଖଣ୍ଡ କରିବା ପାଇଁ ଚାହୁଁଛନ୍ତି ତାହେଲେ ବି କରିପାରନ୍ତି। ମୁଁ ପୁରା ଗୋଟା ମାଛକୁ ଫ୍ରାଏ କରିକି ତରକାରୀ କରିଦେଉଛି। ଆପଣଙ୍କର ଯେମିତି ଇଚ୍ଛା ସେମିତି କରିପାରିବେ। ଚାଲନ୍ତୁ, ଏ ସବୁଆଡ଼େ ତେଲ ଟିକେ ସ୍ପ୍ରେଡ଼୍ କରିନେବା ଆଉ ଭଲ ଭାବରେ ମାଛକୁ ଟିକେ ଫ୍ରାଏ କରିନେବା। ଏଇଠି ଆମେ ରଖିଥିବା ଗୋଡ଼କୁ ବି ତା ସାଙ୍ଗରେ ଫ୍ରାଏ କରିଦେବା, ଯାହାଫଳରେ ଏକା ସାଙ୍ଗରେ ଫ୍ରାଏ ହେଇଯିବ, ଏକ୍ସଟ୍ରା ଟାଇମ୍ ଲାଗିବନି। ଏପଟେ ଆମର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଆପଣ ଯଦି ଏମିତି ଗୋଟା ଗୋଟା ମାଛ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି ବା ସ୍ପାଇସି ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଆରାମରେ ବନେଇ ପାରିବେ। ବହୁତ ହି ସ୍ୱାଦିଷ୍ଟ, ବହୁତ ହି ଟେଷ୍ଟି। ମଟନ୍ ଚିକେନ୍ ଆପଣଙ୍କର ସାଇଡ଼୍ରେ ରହିଯିବ ଆଉ ଚିଙ୍ଗୁଡ଼ି ତରକାରୀ ଆପଣଙ୍କୁ ନିହାତି ବାର ବାର ଖାଇବା ପାଇଁକି ଇଚ୍ଛା ହେବ। ଚାଲନ୍ତୁ, ଏବେ ଗୋଡ଼ ଗୁଡ଼ାକ ଫ୍ରାଏ ହେଇଯାଇଛି, ଗୋଡ଼କୁ ବାହାର କରିନେବା। ଚିଙ୍ଗୁଡ଼ି ଗୁଡ଼ାକ ଆମେ ଆଉ 2 ମିନିଟ୍ ପାଇଁକି ଫ୍ରାଏ କରିନେବା। ଚିଙ୍ଗୁଡ଼ି ଫ୍ରାଏ ହେବା ଭିତରେ ଆମକୁ ଗୋଟେ ମସଲା ରେଡ଼ି କରିବା ପାଇଁ ପଡ଼ିବ, ଯାହାଫଳରେ ସ୍ପାଇସି ଚିଙ୍ଗୁଡ଼ି ତରକାରୀଟି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଉଛି। ଏଇଠି 3ରୁ 4ଟି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଉଛି ଆଉ କିଛି ଗୋଟା ଗରମ ମସଲା। ଗରମ ମସଲା ଟିକେ ନିହାତି ଆଡ଼୍ କରନ୍ତୁ, ଗୋଟା ଗରମ ମସଲା ବହୁତ ସ୍ୱାଦିଷ୍ଟ ଲାଗିବ। ଗରମ ମସଲାରେ ମୁଁ ନେଉଛି ଛୋଟ ଗୁଜୁରାତି, ଡାଲଚିନି, କିଛି ଲବଙ୍ଗ ଆଉ ଗୋଲମରିଚ। ଏଇଠି ଆମେ ମେଞ୍ଚେ ଧନିଆ ପତ୍ର ଦେଇଦେବା, ଯାହାଫଳରେ ଟେଷ୍ଟ ତ ବହୁତ ହି ଲାଜବାବ ଲାଗିବ। ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ, ବହୁତ ହି ଭଲ ଲାଗିବ। ପେଷ୍ଟଟି ହେଇଗଲା ରେଡ଼ି। ଏପଟେ ମାଛ ବି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା, ଆଉ ଗୋଟେ କଢ଼େଇ ବସେଇ ନେବା ଗ୍ରେଭି ବନେଇବା ପାଇଁକି। ଚାଲନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏଇଠି ସେମିତି 3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ଯେକୌଣସି ଖାଇବା ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଯଦି ଆପଣ କିଛି ନନଭେଜ୍ କରୁଛନ୍ତି ତାହେଲେ ବହୁତ ହି ଟେଷ୍ଟି, ଖାସ୍ କରିକି ମାଛ ତରକାରୀ। ଚାଲନ୍ତୁ, ଏଇଠି ଆମର ତେଲ ବି ଗରମ ହେଇଗଲାଣି। ଗୋଟେ ଚାମଚ ମୁଁ ଚିନି ପକାଇ ଦେଇଥିଲି କେବଳ କଲର୍ ପାଇଁକି। ଏବେ ଆମେ କାଟିକି ଗୋଟେ ବଡ଼ ସାଇଜ୍ର ପିଆଜ ଏଇଠି ଆଡ଼୍ କରିନେବା ତେଲରେ। ୟାକୁ ଆମେ ଗୋଲ୍ଡେନ୍ ଫ୍ରାଏ କରିନେବା। ଗୋଲ୍ଡେନ୍ ଫ୍ରାଏ ହେଲା ପରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଯେହେତୁ ଆମେ କେବଳ ପିଆଜ ଆଉ ଧନିଆ ପତ୍ରର ପେଷ୍ଟ ବନେଇଥିଲେ, ଆମକୁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଇଠି ଆଡ଼୍ କରିବା ପାଇଁ ପଡ଼ିବ। ଏଇଠି ଆମେ ନେଇଯିବା 2ଟି ତେଜପତ୍ର। ତାପରେ ମସଲାକୁ ଆମେ ଟିକେ କଷି ନେବା ବା ଅଦା ରସୁଣକୁ ଟିକେ କଷି ନେବା। ତାପରେ ଆମେ କରିକି ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, ଆମର କରିକି ରଖିଥିବା ପେଷ୍ଟ ମଧ୍ୟ 2ରୁ 3 ମିନିଟ୍ କଷି ସାରିଲା ପରେ ଆମେ ଏଇଠି କ'ଣ କରିବା, ଗୋଟେ ବଡ଼ ସାଇଜ୍ର ଟମାଟୋ ଏଇଠି କାଟିକି ଆଡ଼୍ କରିନେବା। ମସଲାକୁ 2 ମିନିଟ୍ ପାଇଁକି ଏବେ କଭର୍ କରିକି ଛାଡ଼ି ନେବା। ତାପରେ ଆମେ ମସଲା ଟିକେ ସଫ୍ଟ ହେଇ ଆସିଲା ପରେ ବା ଟମାଟୋ ସଫ୍ଟ ହେଇ ଆସିଲା ପରେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ନେଉଛି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଚାଲନ୍ତୁ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ, କାରଣ ଆମେ ଗୋଟେ ପେଷ୍ଟ ବନେଇଛନ୍ତି କଞ୍ଚା ଲଙ୍କାର, ତ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଆଡ଼୍ କରନ୍ତୁ। ଏଇଠି ଆମେ ନେଇଯିବା ସ୍ୱାଦ ହିସାବରେ ବା ଟେଷ୍ଟ ହିସାବରେ ଲୁଣ। ଚାଲନ୍ତୁ, ଏବେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଏଇଠି ଟିକେ ପାଣି ଦେଇଦେବା। ଏବେ ଆମେ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ ଟିକେ କଷି ନେବା। ମସଲା ସିଝିବା ପାଇଁକି ଆମକୁ 2 ମିନିଟ୍ କଭର୍ କରିବା ପାଇଁ ପଡ଼ିବ ବା କଭର୍ କରି ପୁଣି ଗ୍ରେଭି ପାଇଁକି ଆମେ ପାଣି ଏଇଠି ଆଡ଼୍ କରିନେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେତିକି ପାଣି ଆଡ଼୍ କରନ୍ତୁ। ଚାଲନ୍ତୁ, ମୁଁ ପାଖାପାଖି ଗୋଟେ ଗ୍ଲାସ୍ ଏଇଠି ପାଣି ଆଡ଼୍ କରିଦେଇଛି। ଗ୍ରେଭିଟି ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗ୍ରେଭି ଟିକେ ଫୁଟିବା ଷ୍ଟାର୍ଟ ହେଇଗଲେ ଏଇଠି ଆମେ କ'ଣ କରିବା, ଭାଜିକି ରଖିଥିବା ମାଛକୁ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ ଗୋଡ଼ ଆଉ ଗୋଟା ମାଛକୁ ଏଇଠି ସବୁତକ ଆଡ଼୍ କରିଦେଉଛି। ଏଇଠି ମାଛକୁ ସବୁ ଆଡ଼୍ କରିସାରିଲା ପରେ ଟିକେ ଫୁଟି ଆସିଲା ପରେ ଏଇଠି ଆମେ କ'ଣ କରିବା, ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିନେବା। ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିନିଅନ୍ତୁ, ତରକାରୀର ଗ୍ରେଭିଟି ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, କିଛି ଆଳୁ ମୁଁ ନେଉଛି। ଏଇଟା ସିଝା ଆଳୁ, ଗୋଟେ ଆଳୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ନିହାତି ଏହାକୁ ଫୁଟେଇବା। ଫୁଟେଇଲା ଭିତରେ ଆପଣଙ୍କର ଯେଉଁ ଚିଙ୍ଗୁଡ଼ିର ଭିତରୁ ଯେଉଁ ଗୋଟେ ସସ୍ ବାହାରେ ସେଇଟା ବାହାରିଯିବ ଆଉ ଚିଙ୍ଗୁଡ଼ି ତରକାରୀଟି ବହୁତ ଟେଷ୍ଟ ଲାଗିବ। ଏବେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଆମେ କିଛି ଧନିଆ ପତ୍ର ଏଇଠି ଗାର୍ନିସିଂ କରିନେବା। ଏଇଠି ଆମର ରେଡ଼ି ହେଇଗଲା ସ୍ପାଇସି ଚିଙ୍ଗୁଡ଼ି କରି ବା ତରକାରୀ। ଚାଲନ୍ତୁ, ଏମିତି ଚଟପଟା, ୟମି ଆଉ ବହୁତ ହି ଡେଲିସିୟସ୍ ତରକାରୀ ଦେଖିବା ପାଇଁକି ବା ରେସିପି ଦେଖିବା ପାଇଁକି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଥରେ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଧନ୍ୟବାଦ।